ଯାଜପୁର ଭାରତର ପ୍ରାଚୀନତମ ଶକ୍ତିପୀଠ ମଧ୍ୟରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶକ୍ତିପୀଠ ଅନ୍ୟତମ ଭାବେ ସାରା ବିଶ୍ୱବିଦିତ। କାହିଁ କେଉଁ ଅନାଦି କାଳରୁ ଯାଜପୁରରେ ମା ବିରଜା ପୂଜା ପାଇ ଆସୁଛନ୍ତି। ମା ବିରଜା ଦୁଇଭୁଜା ଅଟନ୍ତି। ବାମ ହାତରେ ମଇଁଷିର ଲାଙ୍ଗୁଡ଼ ଧରିଥିବା ବେଳେ ଡାହାଣ ହାତରେ ତ୍ରିଶୂଳ ଧରି ମହିଷୀକୁ ବଧ କରିଛନ୍ତି। ମାଙ୍କ ମସ୍ତକରେ ଗଣେଶ, ବାସୁକୀ, ଯୋନି, ଲିଙ୍ଗ, ଚନ୍ଦ୍ର ଶୋଭା ପାଉଛି। ମା ପରମ ବୈଷ୍ଣବୀ ଭାବେ ପୂଜା ପାଆନ୍ତି। ସାରା ବିଶ୍ୱରେ ଦୁଇଭୁଜା ମୂର୍ତ୍ତି ପୂଜା ପାଉଥିବାର କେଉଁଠି ଦେଖିବାକୁ ମିଳେ ନାହିଁ। ମା ବିରଜା ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ଭାଦ୍ରବ ମାସ 22 ଦିନ ବୁଧବାର 7 ତାରିଖ ଦିନ 4 ଘଟିକା 5 ମିନିଟ୍ ପରେ ଆରମ୍ଭ ହୋଇଥିଲା ମା ବିରଜାଙ୍କ ବଳି ମଣ୍ଡପ ପାଖରେ ସାବିତ୍ରୀ ଓ ସରସ୍ୱତୀଙ୍କ ଯଥାବିଧି ପୂଜା। ଶୁଭ ସୁନିଆରେ ମା ବିରଜାଙ୍କ ବନଜାଗ ବିଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ନବାଙ୍କ ବା ନୂଆ ଅଙ୍କ ତାଳପତ୍ରରେ ଲେଖନୀରେ ଲେଖାଯାଇଥିଲା। ମା ବିରଜାଙ୍କୁ ପୂଜା କରିଥିବା ସମସ୍ତ ପୂଜକ ଉପସ୍ଥିତ ରହି ଏହି ବିଧି ସମାପନ କରିଥିଲେ। ରଥ ନିର୍ମାଣ ନିମନ୍ତେ ଶୁଭ ସୁନିଆଠାରୁ ମା ବିରଜାଙ୍କ ବନଜାଗ ବିଧି ପର୍ବ ଅନୁଷ୍ଠିତ କରାଯାଇ ରଥ ପାଇଁ ବିଲ୍ୱବରଣୀ ଅନୁକୂଳ ହୋଇଥିଲା। ଏହା ପୂର୍ବ ଓ ଉତ୍ତର ଦିଗରେ ଛେଦନ ହୋଇନଥିବା ବେଲଗଛକୁ ମନ୍ଦିର ପୂଜାରୀ, ବାରିକ ଓ ଟ୍ରଷ୍ଟର ଜଣେ ସଦସ୍ୟଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିଲା।
କାରଣ ଏଠି କିନ୍ତୁ ମା ବିରଜାଙ୍କର ସର୍ବଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ଏ ସ୍ୱାତନ୍ତ୍ର୍ୟ ହେଉଛି, ଏ ବିଲ୍ୱବରଣ ନୁହେଁ, ଇଏ ହେଉଛି ବନଜାଗ ବିଧି। ଯେମିତି ରଥ ପାଇଁ ଜଗନ୍ନାଥଙ୍କର ବନଜାଗ ବିଧି ହୁଏ, ଦାରୁ ସନ୍ଧାନ ହୁଏ, ତାର ଇଏ ଏକ ନିଚ୍ଛକ ପ୍ରତୀକ ଯେ ମା ବିରଜାଙ୍କର ଯେଉଁ ସିଂହଧ୍ୱଜ ରଥ ଯାତ୍ରା ଆରମ୍ଭ ହେବ ପ୍ରତିପଦ ଠାରୁ, ତା ଉଦ୍ଦେଶ୍ୟରେ, ରଥ କାମନା ଉଦ୍ଦେଶ୍ୟରେ ଏଠି ଯେଉଁ ବିଲ୍ୱ ଗଛ ବା
ମନ୍ଦିର ନିକଟ ହାଟପାଟଣା ଗ୍ରାମର ବୃନ୍ଦାବନଙ୍କ ଘରୁ ଆସିଥିଲା ରଥ ନିର୍ମାଣ ପାଇଁ ବେଲୁଅବରଣ କାଠ। ଏହି ଶୋଭାଯାତ୍ରାରେ ସମସ୍ତ ପୂଜକ ଘଣ୍ଟ ବାଡ଼େଇ ପୂଜାବିଧି କରି ବିଲବରଣୀ ପାଇଁ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।